ମୁକୁଳିତ କେଶ, ମୁକୁଳିତ କେଶ କରି କେଉଁ ନିମନ୍ତେ କେ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଆରେ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଫୁଲବଣ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏଇ ବାବୁ, ଏଇ ଫୁଲବନରେ ଆମେ କାହାକୁ ବି ଦେଖିନି।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ଆରେ ରୂପସୀ।
କଣ ହେଲା?
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ ତୁମ ନିଜ ପରିଚୟ?
ମୋ ପରିଚୟ? ଏ ବାବୁ, ମୋ ପିତା ମୋତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମା ଦେବୁନି ବୋଲି।
ରୂପସୀ।
ବାବୁ।
ଯେତେବେଳେ ସକାଳୁ ଉଠିଲି, ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ ନେବା ପାଇଁ ଚାହିଁଛି।
ସତରେ ବାବୁ? ହେ ବାବୁ, ଦେଖ, ତମେ ଯେମିତି ଫୁଲବନକୁ ହଠାତ୍ ପଶି ଆସିଲ, ସେଥିପାଇଁ ମୁଁ ଚାହୁଁଛି ପ୍ରଥମେ ତମେ ତମ ପରିଚୟ ମୋତେ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆରେ ରୂପସୀ।
ବାବୁ।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଆରେ, କହିଲେ ବାବୁ, ପ୍ରଥମେ ତମେ ଦେଇଦିଅ ପରିଚୟ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି ରୂପସୀ, ମନ କନ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆରେ ରୂପସୀ, ମୁଁ ହଉଛି ମାଣିକ୍ୟ ଗଡ଼ର।
ମାଣିକ୍ୟ ଗଡ଼ର?
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ? ବାଃ, ବହୁତ ସୁନ୍ଦର ନାଁ ହେଇଛି।
ସତ କହୁଛ ରୂପସୀ?
ହଁ ବାବୁ।
ରୂପସୀ।
ବାବୁ।
ନିଜ ପରିଚୟଟା?
ଆରେ, ସତରେ ତ ଏବେ ତ ତମେ ତମ ପରିଚୟ ବୁଝେଇ ସାରିଛ।
ହଁ।
ଆଉ ଏମିତିରେ ତମେ ମୋର ଜମା ବି ଅଜଣା ନୁହଁ। ଏବେ ମତେ ପରିଚୟ ଦେଇଦେବା ଉଚିତ। ଏ ବାବୁ।
ରୂପସୀ।
ଶୁଣିବାକୁ ଚାହୁଁଛ ମୋ ପରିଚୟ?
ହଁ, ଶୁଣିବାକୁ ଚାହୁଁଛି।
ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ଅଞ୍ଜଳି।
କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜି ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ହେଲେ ବାବୁ, ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ହେଲେ ବାବୁ, ତମେ ଜମା ବି ମନ ଦୁଃଖ କରନି। ଏଇ ପାଖରେ ଆମ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ?
ସତ କହୁଛି ମୁଁ।
ଠିକ ଅଛି।
ଏଇ ବୋଉଳମାନେ, ଦେଖ, ଏ ବାବୁ କହୁଛନ୍ତି ତାଙ୍କୁ ବହୁତ ଜୋରେ ଭୋକ ଅଛି ବୋଲି। ଆଉ ମୁଁ ଯାଉଛି ଆମ କୁଡ଼ିଆକୁ ଆଉ ତାଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି। ହେଲେ ସେ ପର୍ଯ୍ୟନ୍ତ ଏ ବାବୁଙ୍କର ଭଲ ଦେଖାଶୁଣା କରୁଥିବ, ବୁଝିଲ? ଏଇ ବୋଉଳମାନେ, ଯାଉଛି। ହଁ, ଠିକ ଅଛି ଲୋ।
ଆରେ ସଜନୀ ମାନେ।
ହଁ ଯୁବରାଜ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି।
ହଁ ହଁ।
ହେଲେ ତୁମ ଅପା ପରି ରୂପସୀ ମୁଁ କେବେ ବି ଦେଖିନଥିଲି।
ସତରେ?
ହଁ, ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା।
ହଁ।
ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି? କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନାଇଁ ମ।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତମେ ବାହା ହେଲନି?
ଆରେ ବାବା, ନାଇଁ।
ମାନେ ତୁମେ ବି ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह!
ତୁମେମାନେ ବି କମ୍ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ ଯୁବରାଜ?
ହଁ, ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ଦେଖ ନା, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ବାବୁ, କୋଉଠି ହଜିଗଲା ମ?
ନାଇଁ ଅଞ୍ଜଳି, ଏମିତି କିଛି ନୁହେଁ।
ସତରେ ବାବୁ, ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ। ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବାଃ, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ, ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତ ଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ସତ ଲୋ, ତୁମ ଗୁଣ ସେମିତି।
ସତରେ ବାବୁ?
ହଁ ଅଞ୍ଜଳି, ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ। ଏଇ ଅଞ୍ଜଳି, ତୁମ ରୂପ ଯେମିତି, ଗୁଣ ସେମିତି। ସତ ଲୋ, ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଆଗକୁ ଜମା ବି କୁହନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ହଁ ବାବୁ, ସେଇ ଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ସେ ଜଙ୍ଗଲକୁ ବୁଲିବାକୁ ଯାଇଥିଲି। ଆଉ ସେ ଜଙ୍ଗଲରେ ବୁଲି ବୁଲୁ, ସେଇ ଜଙ୍ଗଲରେ ବୁଲି ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ କହିବାକୁ ଗଲେ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଏଠି ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ଖୁସିରେ ରହିବାକୁ ଚେଷ୍ଟା କରିବି।
ସତ କହୁଛି ଅଞ୍ଜଳି?
ହଁ ବାବୁ।
ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର ଦେବାକୁ ଚାହୁଁଛନ୍ତି?
ହଁ।
ହେଲେ କି ଉପହାର ଦେବାକୁ ଚାହୁଁଛନ୍ତି?
କି ଉପହାର? ଏ ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ଆମେ ତମକୁ କିଛି ଖାଇବାକୁ ଦେଲୁ ବୋଲି ତମେ ମତେ ଉପହାର ଦେବାକୁ ଚାହୁଁଛ? ମୁଁ ଜମାରୁ ନେଇପାରିବିନି।
ଅଞ୍ଜଳି, ଆରେ ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ମନା କରିବି? ଦିଅ ନା ବାବୁ।
ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବ ନାହିଁ। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଲୋ ଏ ଅଞ୍ଜଳି।
ବାବୁ।
ଆଉ କୋଉଦିନେ କୋଉଠି ଦେଖାହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ମୁଁ ଯୋଉଠି ବି ଦେଖା ହେବି, ନିଶ୍ଚୟ କଥା ହେବି।
ଏ ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ।
କଥା ଟିକେ କହିବି?
ହଁ।
ଦେଖ ନା ବାବୁ, ସେଦିନ କାହିଁକି କହିବି? ତମେ ନା ମତେ ଆଜି କହିଦିଅ।
ନା ଅଞ୍ଜଳି ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ମତେ ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା, କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖା ହେବା?
ହଁ।
ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ନା ସେ ଶିବ ମନ୍ଦିରରେ ନିଶ୍ଚୟ ଅପେକ୍ଷା କରିବି।
ସତ କହୁଛ ନା?
ଏ ବାବୁ, ତମେ ଆସିବ ନା?
ଏଇ ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେଇ କଥା ମଧ୍ୟ କହିବି।
ସତରେ ବାବୁ?
ହଁ।
ତାହେଲେ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ଏଇ ସଖୀ।
ହଁ ଲୋ ମା।
ସତରେ ମା, ସେ ବାବୁ ନା କେତେ ଭଲ।
ହଁ।
ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଏ ବୋଲ।
ହଁ।
ସତରେ ମା, ଜୀବନରେ ପ୍ରଥମ ଥର ପାଇଁ କିଏ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ।
ଏ ମୁଁ ଏ ଉପହାରକୁ ମୋଠୁ କେବେ ବି ଅଲଗା କରିବିନି।
ହଁ। ହଁ ଲୋ ମା।
ହେ ସଖୀ।
ହଁ।
ଆମକୁ ଏଠି ଅନେକ ସମୟ ହେଇଗଲାଣି।
ହଁ ଲୋ।
ଏ ଆମକୁ ଶୀଘ୍ର ଘରକୁ ଯିବାକୁ ହବ।
ହଁ ଲୋ ମା।
ଯିବା ଲୋ ବୋଲା।
ଠିକ ଅଛି ଲୋ।